ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆଦ୍ୟାଶା ମଲ୍ଲିକ SPT coaching ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ଅଷ୍ଟମ ଶ୍ରେଣୀର କିଛି ସୂତ୍ର ଦେଖିବା। ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ କିଛି ଭିଡ଼ିଓ ପଠାଇଥିଲି, ଆଉ କିଛି ସୂତ୍ର ଅଛି ଦେଖ। ତ କହି ରଖୁଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଯଦି ଆଗରୁ ସବସ୍କ୍ରାଇବ୍ କରିନେଇଛ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବ ନାହିଁ। ଦେଖ ପିଲେ, x plus a into x plus b ର ସୂତ୍ର ବାହାର କରିବା କ'ଣ? X into, ଦେଖ, ଏ x into x plus b plus a into x plus b ତାହେଲେ କେତେ ହେବ? X into x plus b, ଯେହେତୁ ଏଠି ପ୍ଲସ୍ ଅଛି, ଆମେ ପ୍ଲସ୍ ଏ ନେବା, plus a into x plus b। ତା କୋଉ ନିୟମ ଆସିବ ନା ବଣ୍ଟନ ନିୟମ। ଦେଖ ପିଲେ, ଏଠି x ର ସାଇନ୍ କ'ଣ ଅଛି? ପ୍ଲସ୍ ଅଛି। ଏଠି x ର ସାଇନ୍ ପ୍ଲସ୍ ଅଛି, b ର ସାଇନ୍ ପ୍ଲସ୍ ଅଛି, a ର ସାଇନ୍ ପ୍ଲସ୍ ଅଛି, x ର ସାଇନ୍ ପ୍ଲସ୍ ଅଛି, b ର ସାଇନ୍ ପ୍ଲସ୍ ଅଛି। ତାହେଲେ ଆମେ ଆକୁ ଗୁଣନ କରିବା। X କୁ x plus b ସହିତ ଗୁଣନ କଲେ x into x, x square, x into b, xb। ଯେହେତୁ ମୋର ସାଇନ୍ ପ୍ଲସ୍ ଅଛି, ମୋର ପ୍ଲସ୍ ହିଁ ରହିବ। A into x, ax, a into b, ab। କୋଉ ନିୟମ? ବଣ୍ଟନ ନିୟମ। X square ରହିଲା। ଦେଖିଲ, x b ଅଛି, ତାକୁ ଆମେ bx ଲେଖିପାରିବା। କାହିଁକି? ଗୁଣନର କ୍ରମ ବିନିମୟୀ ନିୟମ। Plus ax plus ab। କୋଉ ନିୟମ ଆସିଲା? ଗୁଣନର କ୍ରମ ବିନିମୟୀ ନିୟମ। ତାପରେ ଦେଖ ପିଲେ, x square ରହିଲା, a b x ଅଛି, ପ୍ଲସ୍ ଏ ଏକ୍ସ ଅଛି। ମୁଁ ଆଗ ଲେଖିପାରିବି a x plus b x। ଲେଖିଲେ କିଛି ଅସୁବିଧା ହେବ? କିଛି ବି ଅସୁବିଧା ହେବନି। ଦୁଇରେ ତିନି ମିଶେଇବା ଯା, ତିନିରେ ଦୁଇ ମିଶେଇବା ସେଇଆ। ସେହିପରି ମୁଁ ଆଗେ କ'ଣ କରିବି? ଏ ଏକ୍ସ କୁ ଆଗକୁ ନେଇ ଆସିବି, ବି ଏକ୍ସ କୁ ଲେଖିବି। ତାପରେ x square, x square plus x plus b x plus a b। ଏଇଟା କୋଉ ନିୟମ ନା ଯୋଗର କ୍ରମ ବିନିମୟ ନିୟମ। ତାହେଲେ ପିଲେ, ଏକ୍ସ ସ୍କୋୟାର ରହିଲା, x plus b x, x plus b x କୁ ଆମେ କ'ଣ କରିବା? ଏକ୍ସ କୁ କମନ ନେଲେ କେତେ ପାଇବା? A plus b into x plus a b। ବୁଝିପାରିଲ? ରହିଲି, ଜୟ ଜଗନ୍ନାଥ ପିଲାମାନେ।